ପିଲାମାନେ, ଦଶମ ଶ୍ରେଣୀ SA1 exam ବହୁତ ଜଲ୍ଦି ହେବାକୁ ଯାଉଛି। କିନ୍ତୁ ଏହି ସମୟରେ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହୋଇଯାଇଛି। ତେବେ ସମସ୍ୟାଟି କ'ଣ? ସମସ୍ୟାଟି ହେଉଛି, ଯେହେତୁ ନାଇନ୍ଥ କ୍ଲାସ୍ର SA1 question viral ହେଇଯାଇଛି, LRP question ମଧ୍ୟ ଭାଇରାଲ୍ ହେଇଯାଇଛି, ତେବେ ଏମାନେ ମଧ୍ୟ ଭାବୁଛନ୍ତି ଯେ ସେମାନଙ୍କ କ୍ୱେଶ୍ଚନ୍ ମଧ୍ୟ ଭାଇରାଲ୍ ହେବ। କିନ୍ତୁ ଗୋଟେ କଥା ମନେ ରଖ, ଯଦି ନାଇନ୍ଥ କ୍ଲାସ୍ କ୍ୱେଶ୍ଚନ୍ ଭାଇରାଲ୍ ହେଇଛି, ଗଭର୍ଣ୍ଣମେଣ୍ଟ ମଧ୍ୟ ଆକ୍ସନ୍ ନେଇଛି, LRP question ମଧ୍ୟ ଭାଇରାଲ୍ ହେଇଛି, ସୋ ଗଭର୍ଣ୍ଣମେଣ୍ଟ, ଆମର ସରକାର ଯିଏ ରହୁଛି, ସେ ବହୁତ ପ୍ରିପେୟାର ହେଇଯାଇଥିବ SA1 question viral ନ କରିବାକୁ। ତେବେ ଭାଇରାଲ୍ ହେବାର ଚାନ୍ସ 1% ରହୁଛି, ନ ହେବାର ଚାନ୍ସ 99% ରହୁଛି। ସୋ ତେବେ ପିଲାମାନଙ୍କର ବଡ଼ ସମସ୍ୟା ହେଉଛି, ତେବେ ଏବେ ସେମାନେ କରିବେ କ'ଣ? କାରଣ ବହୁତ ପିଲା ଅଛନ୍ତି ଯେଉଁମାନେ କ୍ୱେଶ୍ଚନ୍ ଭାଇରାଲ୍ ହେବା ଚକ୍କରରେ ପାଠ ପଢ଼ିବା କମ୍ କରିଦେଇଛନ୍ତି ବା ଭରସାରେ ଅଛନ୍ତି। ତ ସେମାନେ କରିବେ କ'ଣ? ସେମାନଙ୍କ ପାଇଁ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବେ ତୁମେ ଭିଡ଼ିଓରୁ କିଛି ଲାଭ ପାଇବ। ଆଉ ଯଦି ନିଶ୍ଚିତ ଭାବେ ଭିଡ଼ିଓଟି ତୁମକୁ ହେଲ୍ପ କରିବ, ତେବେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ, ନହେଲେ ଭିଡ଼ିଓ ଛାଡ଼ିକି ଚାଲିଯାଇପାର। ଠିକ୍ ଅଛି। ଦେଖ ପିଲାମାନେ, ଯଦିଓ କ୍ୱେଶ୍ଚନ୍ ଭାଇରାଲ୍ ହେଉନାହିଁ, ଆମେ ଭାଇରାଲ୍ ହେବା କଥା ଭୁଲିଯିବା। ଏବେ ଦେଖିବା, ଏକ୍ଜାମ୍ ଆମର 4-5 ଦିନ ରହୁଛି। ଆମେ ଯାହା ପଢ଼ିଛନ୍ତି ପଢ଼ିଛନ୍ତି, ଯାହା ନ ପଢ଼ିଛନ୍ତି ତାକୁ ପଢ଼ିବା। ତେବେ ପ୍ରଥମେ ମୁଁ କ'ଣ କରିବି ନା, ଆମ ଚ୍ୟାନେଲରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ସବଜେକ୍ଟର ଅପଲୋଡ଼ କରିଦେବି। ପ୍ରଥମେ ରହୁଛି ଆମର କ'ଣ, ଯେଉଁଟାକି ଲଙ୍ଗ୍ କ୍ୱେଶ୍ଚନ୍ ରହୁଛି। ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ଅପଲୋଡ଼ କରିଦେବି ସବୁ ସବଜେକ୍ଟର। ମୁଁ long question, important long question upload କରିଦେବି, ଯେଉଁଟା 30 ମାର୍କ ରହୁଛି, ଇମ୍ପୋର୍ଟାଣ୍ଟ ଅପଲୋଡ଼ କରିଦେବି। ଇମ୍ପୋର୍ଟାଣ୍ଟ ମାନେ ମୋଷ୍ଟ ସିଲେକ୍ଟେଡ଼, ତାର ପଢ଼ିବାର ପସିବିଲିଟି ରହୁଛି, ତାର ଆନ୍ସର୍ ସହିତ ମଧ୍ୟ ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି। ଦେନ୍ ତା ସହିତ ମୁଁ ଅପଲୋଡ଼ କରିବି କ'ଣ, ଆମର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ସୁପର 50 ବୋଲି କୁହାଯାଉଛି। ମୋ ଚ୍ୟାନେଲ୍ ଅନୁଯାୟୀ ସୁପର 50 ବୋଲି କୁହାଯାଉଛି। ସୁପର 50 ମଧ୍ୟ ମୁଁ ଅପଲୋଡ଼ କରିବି। ହେଲା, ସୁପର 50 ସବୁ ସବଜେକ୍ଟର ମୁଁ ସୁପର 50 ଅପଲୋଡ଼ କରିବି। ଗୋଟେ ଦୁଇଟା ସୁପର 50 ଅପଲୋଡ଼ କରିଦେବି ନିଶ୍ଚିତ। ଦିନେ 2 ଦିନ ଭିତରେ ମୁଁ ଅପଲୋଡ଼ କରିଦେବି ସବୁ ସବଜେକ୍ଟ ୱାଇଜ୍। ଇଂଲିଶ ହଉ, ଓଡ଼ିଆ ହଉ, ହିନ୍ଦୀ ହଉ, ସାଂସ୍କ୍ରିଟ ହଉ, ମୋର ଗଣିତ ହଉ କି ଆମର ବିଜ୍ଞାନ, ଇତିହାସ, ଭୂଗୋଳ, ସବୁଥିରେ ମୁଁ ସୁପର 50 ଅପଲୋଡ଼ କରିଦେବି। ଓକେ, ପୁରା ଡିସ୍କସନ୍ ସହିତ, ଆନ୍ସର୍ ସହିତ ଅପଲୋଡ଼ କରିଦେବି। ତାକୁ ତୁମେ ପ୍ରାକ୍ଟିସ୍ କରିଦେବ, ଦେଖିଦେବ ଆଉ ଖାତା ଲେଖି ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି ପିଲାମାନେ। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କରିବା କ'ଣ? ଏକ୍ଜାମ୍ ପୂର୍ବରୁ ଆମେ କରିବା କ'ଣ? ପିଲାମାନେ, ଆଗରୁ ଏବେ ଯେଉଁ ଏକ୍ଜାମ୍ ହେଇଛି, ଆମର ନାଇନ୍ଥ କ୍ଲାସ୍ ଏକ୍ଜାମ୍ ହେଇଛି, ପିଲାମାନେ ଏକ୍ଜାମ୍ ପୂର୍ବ ଦିନ ପାଠ ପଢ଼ିବାର ନାହିଁ। ସାର୍, କ୍ୱେଶ୍ଚନ୍ ଭାଇରାଲ୍ ହେଇଛି, ମୁଁ ବି ଦେଇଥିଲି କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଭାଇରାଲ୍ ହେଇଛି, ତାକୁ ଦେଖିବା ଯିବାର ଅଛି, କେଉଁ ଠିକ୍ ପଢ଼ିଲେ ଠିକ୍, ଭୁଲ ପଢ଼ିଲେ ଭୁଲି ଯାଉଥିଲା। କିନ୍ତୁ ତୁମେମାନେ କରିବ କ'ଣ? ଏକ୍ଜାମ୍ ପୂର୍ବ ଦିନ, ମନେକର କାଲି ଏକ୍ଜାମ୍ ଅଛି, ଆଜି ଯେଉଁ ଦିନଟା ରହୁଛି, ଆଜି ଦିନ ଆମେ ଆମ ଚ୍ୟାନେଲରେ କ'ଣ କରିବୁ? 1 କି 2 ଆୱାର ପୁରା continuous short question, long question କରିବୁ ପର୍ ସବଜେକ୍ଟ ଚାପ୍ଟର ୱାଇଜ୍। ମନେକର ଇଂଲିଶ ଏକ୍ଜାମ୍ ଅଛି, ଇଂଲିଶ ଏକ୍ଜାମ୍ର ଚାପ୍ଟର ୱାଇଜ୍, ଇଂଲିଶ ଏକ୍ଜାମ୍ର ଚାପ୍ଟର ୱାଇଜ୍ ଆମେ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ପୁରା ପଏଣ୍ଟ ଟୁ ପଏଣ୍ଟ ଡିସ୍କସନ୍ କରିବୁ। 1 ଆୱାର ହଉ, 2 ଆୱାର ହଉ, 3 ଆୱାର ହଉ, 4 ଆୱାର ହଉ, ଗୋଟେ ଦିନ ଡିସ୍କସନ୍ କରିବୁ ଏକ୍ଜାମ୍ ପୂର୍ବ ଦିନ। ତୁମକୁ ଯଦି ତୁମେ ସେ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଦେଖୁଛ, ପୁରା ହାର୍ଟଲି ବୁଝିବାକୁ ଟ୍ରାଏ କରୁଛ, ବୁଝୁଛ ମଧ୍ୟ ମନ ଧ୍ୟାନ ଦେଇକି, ତେବେ ତୁମକୁ ଆଉ କାହା ଭିଡ଼ିଓ ଦେଖିବାକୁ ପଡ଼ିବନି ଆଉ ବୁକ୍ ମଧ୍ୟ ଦେଖିବାକୁ ପଡ଼ିବନି। କ'ଣ କହିଲି ମନେ ରଖିଲେ ତ? ଆଉ ଥରେ କହୁଛି ଦେଖ, ଯଦି ତୁମେ ଏକ୍ଜାମ୍ ପୂର୍ବ ଦିନ ଆମେ ଯେଉଁ କ୍ଲାସ୍ କରିବୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍, ଏକ୍ଜାମ୍ ପୂର୍ବ ଦିନ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍, କାରଣ କ୍ୱେଶ୍ଚନ୍ ତ ଆସିବାର ନାହିଁ, କ୍ୱେଶ୍ଚନ୍ ବି ଆସିବାର ନାହିଁ। ସୋ କ୍ୱେଶ୍ଚନ୍ ଭଳି ଆମେ କ୍ଲାସ୍ କରିବୁ, ଯେଉଁଟାକି 99% ଏକ୍ଜାମ୍ରେ ଆସିବ। 99% ଏକ୍ଜାମ୍ରେ ଆସିଲା ପରେ କହିବେ, ସାର୍, ଆପଣ ଡିସ୍କସନ୍ କରିଥିଲେ, ପଢ଼ିଥିଲା ନିଶ୍ଚିତ। ସୋ ସେଇ ଯେଉଁ କ୍ଲାସ୍ଟା ହେବ 2 hour, 3 hour, 4 hour, 5 hour ମଧ୍ୟ ହେଇପାରେ। ଆମେ ପରିଶ୍ରମ କରିବୁ, ତୁମେ ବି ପରିଶ୍ରମ କରିବ। ଯଦି ଆମ ପରିଶ୍ରମ ସହିତ ତୁମେ ଆମ ସହିତ ପରିଶ୍ରମ କରୁଛ, ସେ 2-3 ଆୱାର ଆମ ସହିତ ପୁରା ପ୍ରାକ୍ଟିସ୍ କରୁଛ, ସର୍ଟ କ୍ୱେଶ୍ଚନ୍ ସହିତ ଲଙ୍ଗ୍ କ୍ୱେଶ୍ଚନ୍ ବି ତୁମେ ପ୍ରାକ୍ଟିସ୍ କରୁଛ, ଦେନ୍ ଏକ୍ଜାମ୍ରେ ତୁମର ବହୁତ ଭଲ ହେବ, ବେଷ୍ଟ ମଧ୍ୟ ତୁମେ ଏକ୍ଜାମ୍ରେ ଦେବ ଆଉ ଏକ୍ଜାମ୍ରେ 99% କ୍ୱେଶ୍ଚନ୍ ଆସିବ। ବୁଝିପାରୁଛ ନା କ'ଣ କହୁଛି? କ୍ୱେଶ୍ଚନ୍କୁ ଛାଡ଼ିଦେବା, ଆମେ ପ୍ରାକ୍ଟିସ୍ କରିବା। ଏକ୍ଜାମ୍ ପୂର୍ବ ଦିନ ବି ଆମେ ପ୍ରାକ୍ଟିସ୍ କରିକି ଯିବା। 2 ଆୱାର, 3 ଆୱାର ଆମ ସହିତ ଦେବ। ତୁମେ ଆଉ କାହା ଭିଡ଼ିଓ ଦେଖିବାକୁ ପଡ଼ିବନି, ବୁକ୍ ମଧ୍ୟ ଦେଖିବାକୁ ପଡ଼ିବନି। କେବଳ ତୁମେ ଆମ ଭିଡ଼ିଓ ଦେଖିକି ଯାଇ ଏକ୍ଜାମ୍ରେ ବସିବ, ଏକ୍ଜାମ୍ରେ ଲେଖିବ ଆଉ ତୁମେ ପାସ୍ କରିବ, ବହୁତ ଭଲ ମାର୍କ ରଖି ପାସ୍ କରିବ। ସୋ କ୍ୱେଶ୍ଚନ୍ର ଯେଉଁ ଚିନ୍ତାଟା ଭୁଲିଯାଅ, କ୍ୱେଶ୍ଚନ୍ ଆସିବା କଥା ଭୁଲିଯାଅ, ଛାଡ଼। କ୍ୱେଶ୍ଚନ୍ ଆସିବା ସହିତ ଆମର କିଛି ସମ୍ପର୍କ ନାହିଁ। ଭଲ ପିଲା, ଖରାପ ପିଲା ବି ଅଛନ୍ତି। ଯିଏ ପଢ଼ିଛନ୍ତି, ପ୍ରିପେୟାର ମାନେ କଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ କ୍ୱେଶ୍ଚନ୍ ଆସିବାଟା ବହୁତ ଖରାପ ହେଇଥାଏ। ସୋ ତୁମେ ଯେଉଁ ଆମେ 2-3 ଦିନ ଭିତରେ ଯେଉଁ ଅପଲୋଡ଼ କରିବୁ, ତାକୁ ତୁମେ କ'ଣ କରିବ? ପ୍ରାକ୍ଟିସ୍ କରିଦିଅ। ଦେନ୍ ଆମେ ଗୋଟେ ମୋକ୍ ଟେଷ୍ଟ ଆରମ୍ଭ କରୁଛୁ। ମୋକ୍ ଟେଷ୍ଟ ପ୍ରତି ଚାପ୍ଟରର 1-2 ମୋକ୍ ଟେଷ୍ଟ ଆମେ ଦେଉଛୁ, ଯେଉଁଟାକି ଫ୍ରି ଦେଉଛୁ। 50 mark short question mock test ଆମେ ଫ୍ରି ଦେଉଛୁ। ତୁମେ ତାକୁ ନିଶ୍ଚିତ ଭାବେ ଆଟେଣ୍ଡ କରିବ।
ମକ୍ ଟେଷ୍ଟ କେମିତି ଆଟେଣ୍ଡ କରିବ? ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି। ଟେଲିଗ୍ରାମରେ ଯାଇକି ପର୍ସନାଲ୍ ମେସେଜ୍ କର, ସାର୍ ମୁଁ ମକ୍ ଟେଷ୍ଟ କରିବାକୁ ଚାହୁଁଛି। ସୋ ମୁଁ ତୁମକୁ ମକ୍ ଟେଷ୍ଟର ଲିଙ୍କ୍ ଦେବି ଆଉ ତୁମେ କେବଳ ପର୍ସନାଲି କରିବ, ଆଉ କିଏ କରିପାରିବେନି। ଠିକ୍ ଅଛି? ସେଇଟାକି ସମ୍ପୂର୍ଣ୍ଣ ଫ୍ରି, ଟଙ୍କା ଦେବାକୁ ପଡ଼ିବନି। ଏଇ ଇୟର୍ ପାଇଁ ସମ୍ପୂର୍ଣ୍ଣ ଫ୍ରି ରହୁଛି mock test. So mock test attend କର, ଦେନ୍ ଯାହା କୋଶ୍ଚିନ୍ ଅଛି ପ୍ରାକ୍ଟିସ୍ କର 1-2 ଡେଜ୍ ଯାହା ରହୁଛି। ଦେନ୍ ଏକ୍ଜାମ୍ ପୂର୍ବ ଦିନ ନିଶ୍ଚିତ ଭାବେ ଆମକୁ 2 ଆୱାର 3 ଆୱାର ଦିଅ ଆଉ ତାହା ହିଁ ଏକ୍ଜାମ୍ରେ ପଡ଼ିବ। ଠିକ୍ ଅଛି ପିଲାମାନେ? ତେବେ ସବୁ ମନେ ରଖ, ଫାଷ୍ଟ ହେଉଛି ମକ୍ ଟେଷ୍ଟ ଆଟେଣ୍ଡ କର। ମକ୍ ଟେଷ୍ଟ ପାଇଁ ମୋତେ ମେସେଜ୍ କର ଟେଲିଗ୍ରାମରେ। ମକ୍ ଟେଷ୍ଟ ଅଲରେଡ଼ି ମୁଁ ପ୍ରିପେୟାର କରିଚାଲିଛି, ମକ୍ ଟେଷ୍ଟ ମୁଁ ଦେଇଦେବି। ମକ୍ ଟେଷ୍ଟ ଆଟେଣ୍ଡ କରିବ, ଦେନ୍ ଯେଉଁ କୋଶ୍ଚିନ୍ ମୁଁ ଦେବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ମଧ୍ୟ ତୁମେ ନୋଟ୍ କରିକି ପ୍ରାକ୍ଟିସ୍ କରିବ। ଦେନ୍ ଲାଷ୍ଟ ହେଉଛି ଏକ୍ଜାମ୍ ପୂର୍ବ ଦିନ 2 କି 3 ଆୱାର ଆମକୁ ଦେବ। ଆମ ଭିଡ଼ିଓ ସହିତ ପୁରା ଧ୍ୟାନ ସହକାରେ ଦେଖିବ, ଡିଟେଲ୍ସ ଲେଖିବ, ପୁରା long question short question answer ସହିତ ମୁଁ ଡିସ୍କସନ୍ କରିଦେବି। ଲଙ୍ଗ କୋଶ୍ଚିନ୍ ଆନ୍ସର୍ ସହିତ ଡିସ୍କସନ୍ କରିବି ଆଉ ତାହା ହିଁ ଏକ୍ଜାମ୍ରେ ଆସିବ। ରିଅଲ୍ କୋଶ୍ଚିନ୍ କଥା କହୁନି, ଯାହା ମୁଁ ଡିସ୍କସନ୍ କରିବି ଏକ୍ଜାମ୍ରେ ଆସିବ 99%। ସୋ ଆମକୁ ନିଜର ମୋଷ୍ଟ ଭ୍ୟାଲୁଏବୁଲ୍ ଟାଇମ୍ ଦେବ, 1 କି 2 ଆୱାର ଦେବ, ଦେନ୍ ତୁମେ ଏକ୍ଜାମ୍ରେ ବହୁତ ଭଲ କରିପାରିବ। ସୋ ତୁମର ଯେଉଁ ଏକ୍ଜାମ୍ରେ ମାର୍କ ରଖିବାର ଟେନସନ୍ଟା ଏବେଠୁ କ'ଣ କରିବ, ଓଭର କରିଦିଅ ଆଉ ଯାହା କହିଲି ସେ ଅନୁସାରେ ତୁମେ ପ୍ରାକ୍ଟିସ୍ କର। ଠିକ୍ ଅଛି ପିଲାମାନେ, ରହୁଛି। ଏକ୍ଜାମ୍ରେ ନିଶ୍ଚିତ ଭାବେ ଭଲ କରିବ ଯଦି ତୁମେ ଏଇ ରୁଟିନ୍ ଅନୁସାରେ ଯାଉଛ। ଠିକ୍ ଅଛି? ଆଉ କାହା ଭିଡ଼ିଓ ଦେଖିବାକୁ ଦରକାର ନାହିଁ, କାହାର ସର୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦରକାର ନାହିଁ, କାରଣ ଆସିବାର ପସିବିଲିଟି ମୁଁ କହୁଛି 1% ରହୁଛି, ଆସିବି ନପାରେ। ସୋ ବହୁତ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ କି ଭ୍ୟୁ ଚକରେ ଛାଡ଼ିଦେବେ, ତୁମେ ମାନେ ତାକୁ ଦେଖିକି ଯିବ, ଭୁଲ ହେଇଯିବ, ସେଇଟା ବହୁତ ଭଲ। କାରଣ ମେଟ୍ରିକ୍ ଏକ୍ଜାମ୍, 9th class ନୁହେଁ, ମେଟ୍ରିକ୍ ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ହେଲେ SA1 SA2ର ମାର୍କ ଆଡ଼୍ ହେଉଛି। ସୋ ବି କେୟାରଫୁଲ୍। ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭାବେ ତୁମେ ଏକ୍ଜାମ୍ରେ ଭଲ କରିବ। ରହୁଛି, କ୍ଲାସ୍ ସହିତ ପୁଣି ଦେଖାଯିବ। ଜୟ ଜଗନ୍ନାଥ।